ବର୍ତ୍ତମାନ କଷାକଷି ଚାଲିଛି। ଚୁଲି ଲଗେଇ ଦେଇଛନ୍ତି ତିନିଟା ପଥର ଦେଇ।
ବଣଭୋଜି ହେଲେ ମଜା ଲାଗେ ଟିକେ।
ଜୁଗୁଲି ମା ତାର ପାମ୍ପଡ଼ ଆଣିଲାଣି ଛାଡ଼ିକି। ସେ ସେତି ସେତି।
ଧନ, ତମ ଟିକେ ଦେଖଉନା।
ସାଇଜରେ 25ରୁ 24।
ଟମାଟୋ 1.5 କିଲୋକୁ 10। ଏଗୁଡ଼ା କି ଶୁଖୁଆ?
ପାଣି ଗିଲାସ ଦେଉଛନ୍ତି କି ସରବତ ଟିକେ ଦେଉଛନ୍ତି, ଆଉ ପାନ ଖଣ୍ଡ ଦେଉଛନ୍ତି, ଟଙ୍କା 50 କି 200 500 ଦେଉଛନ୍ତି। ଆମ ମାଲିକ ଯେ 70 ଏକର ଆଳୁ କରୁଛି, ଖାଇବା ପିଇବା ଭଲ ମନ୍ଦ ସେଇଠି, ଆଉ ତାଙ୍କର ମାସିକି ଦରମା ତାଙ୍କର ନେଉଛନ୍ତି।
ପାଠ କାଲି ରାତିରେ ଆଉ ହେଇନି। ସକାଳୁ ଉଠିକିରି ସ୍କୁଲ ଯିବ ନା ଏ ପାଠ ଏଇଠି ବସି କଲଣି? ନିଦ ଲାଗିଗଲା, ନିଦ ଲାଗିଗଲା। ହଉ, କରିଦିଅ। ଲିଟିଲ ମା ସ୍କୁଲ ଯିବ କ'ଣ, ଆସିକିରି ମିକ୍ସଚର ଖାଇଲାଣି। ତା ଦେହ ଆଉ ଅଛି ଝାଳି ଚୁଟି କାଗଜରେ ମିକ୍ସଚର ଆଣି ଖାଉଛି। ଗୋଟେ ପକେଟ କେତେ ଦିନ ଯାଉଛି ମା? 2 ଦିନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସକାଳ ଆଜି, କୁହୁଡ଼ିଆ ପାଣିପାଗ। ସୋରିଷ ସବୁ ଯେଉଁଗୁଡ଼ା ଆଗୁଆ ସବୁ ପଡ଼ିଥିଲା, ତାକୁ ସବୁ ଉପାଡ଼ି ସାରିଲେଣି ଚାଷୀ ଭାଇମାନେ। ଲଙ୍କା ସକାଳୁ ଆଜି ତୋଳା ହେଉଛି। କୋବି ତ ଏପଟରେ ନାହିଁ, ସେ ଲାଷ୍ଟରେ କୋବି। ଏବେ କୋବି ଗୁଡ଼ିକ ଦେଖୁଥିବେ, ବହୁତ ପୋକ ମଧ୍ୟ ସେଥିରେ ହେଉଛନ୍ତି, ଖାଇବାକୁ ଏତେ ଭଲ ଲାଗୁନାହିଁ। ଆଉ କୋବି ଗୋଟେ ପରିବାକୁ ଯଦି ବାରମ୍ବାର ସେମିତି 2-3 ମାସ ଖାଇବ, ତମକୁ ଟିକେ ଅରୁଚି ଲାଗିବ। ଏଇ ଯେଉଁ ସିଜନାଲ ପରିବା ଗୁଡ଼ିକ, କୋବି ସରିଯିବ, ପୋଟଳ ଆରମ୍ଭ ହେଇଯିବ। ପୋଟଳ ଚାଲିବ 3-4 ମାସ ପର୍ଯ୍ୟନ୍ତ। ପୋଟଳ ଭଜା, ପୋଟଳ ତରକାରୀ, ପୋଟଳ ପକୁଡ଼ି, ପୋଟଳ ମିକ୍ସଚର, ଏମିତି ପୋଟଳ ରସା, ସିଏ ଗୋଟେ ଚାଲିବ ଜୁନ ଜୁଲାଇ ପର୍ଯ୍ୟନ୍ତ। ଯେଉଁ ସିଜନରେ ଯାହା ହେଉଛି ଖାଇବା ଭଲ, କିନ୍ତୁ ଟିକେ ଅଧିକ ପରିମାଣ ଖାଇଲେ ଭଲ ଲାଗେ ନାହିଁ। ପୁଣି ଆଉ କିଛି ନୂଆ ଜିନିଷ ଟ୍ରାଏ କରିବା ପାଇଁ ଭଲ ଲାଗେ। ପରିବା ସକାଳୁ ସକାଳୁ ସବୁ ତୋଳା ହେଉଛି, କଲରା, କୋବି, କଖାରୁ। ଆଉ ସେପଟରେ ମଧ୍ୟ ଚାଷବାସ ଚାଲିଛି, ଖୁସାଖୁସି ସବୁ ହେଉଛି, ଯେଉଁ ନୂଆ ଟମାଟୋ ଲଗେଇଛନ୍ତି ସବୁ ଚାଷୀ ଭାଇମାନେ। ଇଏ ଫଲାଳୁ ଯାଇ ଖରାଦିନ ସମ୍ପୂର୍ଣ୍ଣ ଏପ୍ରିଲ ମାସରେ ବାହାରିବ। ଭାଇ ମୋର ସକାଳେ ଦେଖା ହେଲା, କୁଆଡ଼େ ଯାଇଥିଲ?
ଯାଇଥିଲି ମେଲଣ ଦେଖିବାକୁ।
କି ମେଲଣ ତମର?
ସରସ୍ୱତୀ ମେଲଣ।
ସରସ୍ୱତୀ ପୂଜା ମେଲଣ। ଭାଇ ଗୋଟେ ଭଲ କଥାଟିଏ କହିଲେ। ମୋ ପିଲାବେଳେ ଆମେ ଦେଖୁଥିଲୁ କେବଳ ଦୋଳ ମେଲଣ, ଆଉ ଏ 15 ବର୍ଷ ହେଲାଣି ସରସ୍ୱତୀ ପୂଜା ମେଲଣ, କାର୍ତ୍ତିକେଶ୍ୱର ମେଲଣ, ଗଣେଶ ପୂଜା ମେଲଣ, ବିଶ୍ୱକର୍ମା ପୂଜା ମେଲଣ। ଏ ମେଲଣ ଗୁଡ଼ିକ ଏଇ 15 ବର୍ଷ ଭିତରେ ବହୁ ପରିମାଣରେ ବୃଦ୍ଧି ପାଇଛି, ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଆମ ପିଲାବେଳେ 90 ଦଶକ କଥା ମୁଁ କହୁଛି, କେବଳ ଦୋଳ ମେଲଣ ଆସିଲେ ଆମେ ଟିକେ ବୁଲାବୁଲି କରୁ, ଦୋକାନ ବଜାର ସବୁ ପଡ଼େ। ଗାଁ ଗଣ୍ଡାରେ ଏବେ ଯେଉଁ ଦେଖିବେ ଏ ମେଲଣ ଚାଲିଛି, ଆଉ ଏ ମେଲଣର ଚାହିଦା ବଢ଼ିଛି। କେବଳ ଟିକେ ଡିଜେ ନାଚ ଆଉ ଟିକେ ଖାଇବା ପିଇବା। କାଲି ମୁଁ ଆସୁଥିଲି ଏଇଠୁ ଭରତପୁରରୁ ଆଡ଼କୁ ଟିକେ ଆସିଲେ, ଆମ ଗାଁ ଆଡ଼କୁ ଆସିଲା ବେଳକୁ କ'ଣ ଗୋଟେ ପ୍ରସେସନ୍ ହେଉଥିଲା କି ସେଇଭଳିଆ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ବହୁତ ଭିଡ଼ ଥିଲା। ତାରି ଭିତରେ 2-3 ଜଣ ମଉସା ହେବେ, ବୟସ 50 ପାଖାପାଖି ହେବ, ସେମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ। ଖରା ହେଉଛି, ଛାଇ ହେଉଛି, ଆଜି ରାସ୍ତା କଡ଼ର ଚାଷୀ ଭାଇର ଜୀବନ ସାଙ୍ଗମାନେ ଆପଣ ଆଜି ଦେଖିବେ। ଦିନ 10ଟା ପରେ ଦେଖିବେ ବେଶୀ ଲୋକ ଆଉ ନଥିବେ। ଏଗୁଡ଼ା ସବୁ ମୁଗ ସବୁ ପଡ଼ିଛି, ବିରି ପଡ଼ିଛି। କେନାଲ ପୁରା ଯେମିତି ଶୁଷ୍କ। ଏ ବର୍ଷ ଯେହେତୁ ବର୍ଷା ଫର୍ଷା ହେଲା, ଆଉ ମୁଗ ପାଣି ତ ଦେଇନାହିଁ। ପାଣି ଫାଣି ଯେଉଁ ଟିକେ ଅଳ୍ପ ଅଳ୍ପ ଜାଗା ରହିଛି, ତାକୁ ସବୁ ବୋଇ କରି ମାଛ ସବୁ ଧରିଦେଲେଣି। ରାସ୍ତା କଡ଼ରେ ରୋଷେଇ ଚାଲିଛି। ଭାଇ, ଏ ଗୋଟେ ଆନନ୍ଦ ନା ଭାଇ? କ'ଣ ଆଜି ଆଇଟମ୍ କ'ଣ ଆଜି?
ଖାଲି ଚିକେନ।
ହଁ।
ଚିକେନ।
ଖାଲି ଚିକେନ?
କୋବି ଚାଷ କରୁଛି ତ।
ହଁ।
ଚିକେନ ହଉଛି, ସେ ପଳେଇ ଯାଉଛି ସେଇ।
ମାନେ ତାରି ଚିକେନ, ମାନେ ତମେ ଖାଇବନି ବୋଧେ?
ଆମେ ଖାଇବୁ ନା, କିଏ ଏଠି ଆସିବ କରିବାକୁ କୁହନି।
ହଁ, ବର୍ତ୍ତମାନ କଷାକଷି ଚାଲିଛି। ଚୁଲି ଲଗେଇ ଦେଇଛନ୍ତି ତିନିଟା ପଥର ଦେଇ। ଇଏ ଆନନ୍ଦ କୋଉଠି ମିଳିବ? ଆଜି କ'ଣ ପାଣି ଫାଣି ମଡ଼ା ହବ?
ମାଡୁଛି।
ଖାଲି ଚିକେନ ହବ ନା ଆଉ କ'ଣ?
ଚିକେନ ଭାତ, ଆଉ କିଛି ନାହିଁ।
ଚିକେନ ଭାତ ରୋଡ଼ ଉପରେ ଚାଲିଛି। ଆଉ ଭାତ ସରିଗଲାଣି?
ଭାତ ଘରେ।
ଭାତ ଘରୁ ଆସିବ, ଏଇଠି ଚିକେନଟି ହବ। ଜାଳ ସବୁ ଏଇଠୁ ସଂଗ୍ରହ ହେଇଯାଉଛି। ହଁ, ଯା ଇଏ କୋଉଟା ଖୁସି କୋଉଠି ମିଳିବ?
ଆମେ ଏଠି 2-4 ଥର ଖଣ୍ଡେ କରିଛୁ।
ଆଁ?
2-4 ଥର କରି।
2-4 ଥର, ଯୋଉଦିନ କାମ ହୁଏ 2-4 ଥର କରିକିରି ଖାଇଛ।
ବଣଭୋଜି ହେଲେ ମଜା ଲାଗେ ଟିକେ।
ମଜା ଲାଗେ, ସତ କଥା।
ଘରେ ଯେତେ କରି ଖାଅ, ପଦାରେ ଏଇ ଧୂଆଁତିଆ ଲାଗିବ, ସେ ଟେଷ୍ଟ ଆସିବ।
ହଁ। ଟେଷ୍ଟ ଲାଗିବ। କଞ୍ଚା ଲଙ୍କା ପଡ଼ିକିରି, ଖାଲି ପିଆଜ ପଡ଼ିକିରି ସେଇ ଚିକେନ ନା କ'ଣ?
ହଁ।
ଆଚ୍ଛା, ହଉ ଚାଲୁ।
ପାଣି ଟିକେ ଟିକେ ଆଜି ମାଡ଼ୁଛି। ସେପଟେ ଜଣେ ଭାଇ ଜାଲ ବସେଇଛନ୍ତି କି ଗାଧଉଛନ୍ତି, ସେମିତି ପାଣିରେ ବହୁତ ସମୟ ହେଲାଣି ଠିଆ ହେଇଛନ୍ତି। ମୁଁ ଦେଖୁଛି ଧଳା ଧଳା ଆଗରେ ଭାସୁଛି, ବୋଧେ ଜାଲ ବସେଇଛନ୍ତି କି କ'ଣ। ବଢ଼ିଆ ଲାଗୁଛି ଏପଟର ଜାଗା ଗୁଡ଼ିକ। ସେପଟେ ଗୋଟେ ପୋଲଟିଏ ମଧ୍ୟ ବହୁତ ଦିନ ହେଲାଣି ତିଆରି ଚାଲିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ଏମିତି ରହିଛି ସାଙ୍ଗମାନେ ଗ୍ରାମୀଣ ଜୀବନ। ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଲୋକମାନେ ଦେଖା ହୁଅନ୍ତି। ଭାଇ ମାଛ ଧରୁଛନ୍ତି, ଜାଲ ବସେଇଛନ୍ତି। ଏ ଛୋଟ ଘର ଥିବା ଜାଲ କହୁଛନ୍ତି, କାଠି ଭଳିଆ ଗୋଟେ ଗୋଟେ ଲାଗୁଛନ୍ତି। ଟମାଟୋ ଯେମିତି ବିଲରେ ପଚିକିରି ସବୁ ଗଡ଼ୁଛି, ଯେତିକି ତୋଳୁଛନ୍ତି ତୋଳୁଛନ୍ତି, ନହେଲେ ଏମିତି ସବୁ ନଷ୍ଟ ଫଷ୍ଟ ମଧ୍ୟ ହେଉଛି। ଟମାଟୋ ପୁରା ରେଟ୍ ଖସି। ମୂଳା ଫୁଲ ଯେଉଁ ସାଙ୍ଗମାନେ ଦେଖିନାହାନ୍ତି, ଯେଉଁମାନେ ଚାଷବାସ କରୁନଥିବେ ସେମାନେ ଜାଣିନଥିବେ ଇଏ ମୂଳା ଫୁଲ। ଟମାଟୋ ଗୋଟେ ଆଣିଛି, ଖାଇବା, ବଢ଼ିଆ ଲାଗୁଛି। ଏଇଟା ଏ ଯେଉଁ ଗଛ ଗୁଡ଼ା ମରିନି ସେଠୁ ଆଣିଲି, ନହେଲେ ସେପଟେ ଯେଉଁ ଟମାଟୋ ଅଛି ତାକୁ ଆଣି ଖାଇପାରିବେ ନାହିଁ। ପୁରା ଯେମିତି ଖରାରେ ପଡ଼ିଛି ତତଲା, ଏ ପୁରା ଥଣ୍ଡା ଅଛି, ଭଲ ଲାଗୁଛି। ନଦୀ କୂଳିଆ ପବନ ବଢ଼ିଆ ବହୁଛି। ବାଦାମ କିଆରି ଏପଟରେ ଅଛି। ଇଏ ବାଇଗଣ ଲାଗିଛି, ଆମର ଦେଶୀ ବାଇଗଣ। ଖରା ଟିକେ ଟିକେ ବଢ଼ିଲାଣି, ଦିନର ତାପମାତ୍ରା 30 ଉପରକୁ ଯାଉଛି। ରାତ୍ରିର ତାପମାତ୍ରା ସେ 20ରୁ 22 ଡିଗ୍ରୀ ଭିତରେ ଆମ ଏପଟ ଅଞ୍ଚଳରେ ରହୁଛି। ସାଙ୍ଗମାନେ, ଆମେ ଅନେକ ସମୟରେ ବିଭିନ୍ନ ଦେଶ ସହିତ ଆମ ଦେଶକୁ କମ୍ପେୟାର କରୁ, ଚାଇନା ସହିତ, ଆମେରିକା ସହିତ, ଜାପାନ ସହିତ, ବଡ଼ ବଡ଼ ଯେଉଁ ଦେଶ ଗୁଡ଼ିକ ରହିଛି, ଯେଉଁ ଦେଶରେ ଚାଷବାସ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେମାନେ ଅଗ୍ରଗତି ଆମଠାରୁ ବହୁତ କରିଛନ୍ତି ଏବଂ ଆମଠାରୁ ବହୁତ ଆଗରେ ମଧ୍ୟ ରହିଛନ୍ତି। ଆମକୁ ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ବହୁ ବର୍ଷ ମଧ୍ୟ ଲାଗିପାରେ। ସେମାନେ କାହିଁକି ଯାଇଛନ୍ତି, ତା'ର ଅନେକ କାରଣ ରହିଛି। ଭିତ୍ତିଭୂମି ସେମାନଙ୍କର ସେମିତି ରହିଛି। ସେମାନଙ୍କର ଯେଉଁ ଲୋକମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ହୁଏତ ସେ ବିଷୟରେ ସେମାନେ ୱେଲ୍ ଏଜୁକେଟେଡ଼୍ ବା ଭଲ ଶିକ୍ଷା ପାଇଛନ୍ତି। ଆମର ଏପଟରେ ଚାଷବାସ ଚାଲିଛି। ଜମି ଗୁଡ଼ିକ ଦେଖୁଥିବେ, ମୋ ଅଞ୍ଚଳ କଥା ମୁଁ କହୁଛି, ଜଣ ଜଣଙ୍କର ବେଶୀ ଏକର ଏକର ଗୋଟେ ଗୋଟେ ଜମି ନାହିଁ। ଗୋଟେ ଫସଲ ସେମିତି ଲାଗିଥିବ ତ ଲାଗିଥିବ। ଆମେ ସେଇ ପୁରାତନ ପଦ୍ଧତିକୁ ଏବେ ବି ଫଲୋ କରୁଛେ। ଶରତ ଭାଇ ଆମର ଆସିଗଲେଣି। ଭାଇ ଆମର ଚାଷବାସ କରନ୍ତି। ଗୁଜୁରାଟରେ କ'ଣ ଦେଖିଲ ଚାଷବାସକୁ ନେଇ?
ଗୁଜୁରାଟରେ ଯେଉଁ ଚାଷ ହୁଏ, ସେମାନଙ୍କର କ'ଣ ନିଜର ବୋରିଂ ଅଛି, ଆଉ ଏକାଥରେ 10-15 ଏକର ଜମି ତାଙ୍କର ଗୋଟା ଏରିଆ। ସେଥିରେ ବୋରିଂ ତାର ପାଇପ୍ ସବୁ ଫିଟିଂ ହେଇଛି। ଚାଷ ହେଲା, ସେମାନେ ସେଟା ଯେଉଁ ଚାଷ ହେଲା, ଚାଷରେ ରୋଜଗାର ଠିକ୍ ଭାବରେ ହେଲା, କାହିଁକିନା ବୋରିଂ ରହିଲା, ଲୋକ ରହିଲେ, ଆଉ ଚାଷ ବି ଠିକ୍ ଭାବରେ ହେଇପାରିଲା। ପନିର ଗାଡ଼ି ପୁରା ଡାଇରେକ୍ଟ ଯାଇକି ବିଲ ଦେହରେ ନାଗିବ।
ସେଇଭଳିଆ ସେ ରୋଡ ହେଇଛି।
ରୋଡ଼ ହେଇଛି। ରୋଡ଼ ହେଲା ପରେ ସେ ଗାଡ଼ି ଯାଇ ନାଗିଲା। ଗାଡ଼ି ନାଗିଲା ପରେ ଫସଲ ଠିକ୍ ଭାବରେ ମାର୍କେଟ ଯାଇପାରିଲା, ମାର୍କେଟରେ ଠିକ୍ ଭାବରେ ବିକ୍ରି ହେଇପାରିଲା। ଆମେ ଏଠି କ'ଣ କରୁଛେ? ସାଇକେଲରେ ଭଲ ମନ୍ଦ ନେଉଛେ ନା, ସାଇକେଲରେ, କାହାର ବାଇକ୍ରେ, କାହାର ଗାଡ଼ିରେ, ଏମିତି ଏଇଆ ନେଉଛନ୍ତି। ଚାଷୀମାନେ ଲାଭ ହେଇପାରୁନାହାନ୍ତି, ତାର ଚାଷ ଠିକ୍ ଭାବରେ କରିପାରୁନାହାନ୍ତି। ସେମାନଙ୍କର କ'ଣ ଗାଈ ଅଛି, ମଇଁଷିଆ ଯେଉଁ ଗୋପାଳ ଘର ଅଛନ୍ତି, ସେଠି ଯାଇକିରି ଖତ ଗୋବର ସବୁ ଗଦା ହେଉଛି। 10 ଟ୍ରିପ୍ 15 ଟ୍ରିପ୍ ଆଣିଲେ ପକେଇଲେ। ଆମର ଖତ ମୁଠିଏ ପଡ଼ିବାର ନାହିଁ ଏଠି। ପଡ଼ୁଛି କି?
ନା।
ପଡ଼ୁନି। ଆଉ ଚାଷବାସ କେମିତି ଠିକ୍ ଭାବରେ ହେବ? ପାଣିର ବି ସୁବିଧା ନାହିଁ। ବର୍ତ୍ତମାନ ଦେଖ, ପାଣି ବିଲକୁଲ ନାହିଁ। ଚାଷୀମାନେ କେତେ ହଇରାଣ ହେବେ।
ବୋରିଂ ସିଷ୍ଟମ ବି ନାହିଁ।
ବୋରିଂ ବି ନାହିଁ।
ଗୁଜୁରାଟ କେତେ ଦିନ ରହିଥିଲ?
ରହି 10-15 ବର୍ଷ ଖଣ୍ଡେ ରହିଥିଲି।
ତାରି ଭିତରେ ସବୁ ଚାଷବାସ ଯାଇ ବୁଲିକି ଦେଖ।
ହଁ, ଚାଷ।
କ'ଣ ଯାଇ କରୁଥିଲେ ଭାଇ ଗୁଜୁରାଟରେ?
ଏ ତନ୍ତ ଚଲାଉଥିଲି।
ତାମାନେ କେତେ ଅସୁବିଧା ଏଠାରେ ରହିଲା ବୋଲି ତମେ ପଳେଇଲ ବାହାରକୁ?
ବାହାରକୁ।
ଠିକ ନା ନାଇଁ?
ଏଇଟା ଅସୁବିଧା ରହିବାରୁ ବାହାରକୁ ପଳେଇଲୁ। ସେଠି ଯାଇ ବାହାରେ ରହି ତନ୍ତ ଚଲେଇକି ଦୁଇ ପଇସା ରୋଜଗାର କରି ଏ ଛୁଟି ଫୁଟି ବାରେ ଆମେ ସବୁ ଫସଲ କିଆରିକି ଯାଉ ବୁଲିବାକୁ। ବୁଲିବାଲେ ଦେଖିବୁ।
ଏକର ଏକର ଚାଷ।
ଏକର ଗୋଟା ଜଣ ଜଣଙ୍କର 10-15 ଏକର ଗୋଟାଏ ଗୋଟିଏ ଏରିଆ।
ଆମର ଏଠି କ'ଣ ଭାଇ, ସବୁ ଛୋଟିଆ ଛୋଟିଆ plot।
ଏଠି ଛୋଟିଆ ଛୋଟିଆ ପ୍ଲଟ, ପାଣିର ସୁବିଧା ନାହିଁ। ଯାହା ତାଙ୍କର 12 ମାସ 14 12 ମାସ ଫସଲ।
ବାହାର ଦେଶ ଗୁଡ଼ିକ ଆମଠାରୁ ବହୁତ ଆଗୁଆ।
ଆଗୁଆ, ବହୁତ ଆଗୁଆ।
ବହୁତ ଆଗୁଆ। ଆମର ଚାଷୀମାନଙ୍କୁ କ'ଣ ପ୍ରପରଲି ଟ୍ରେନିଂ କରାଯାଉଛି?
ନା।
ଆପଣ ଗୋଟେ ଚାଷୀ, ଆପଣ କ'ଣ ଟ୍ରେନିଂ ନେଇଛନ୍ତି?
ନା, ସେମାନେ ଟ୍ରେନିଂ ନେଉଛନ୍ତି। ସେମାନେ ବିଲକୁ ତ ଗଡ଼ନ୍ତିନି। ଯେଉଁ ମାଲିକମାନେ ବିଲକୁ ଗଡ଼ନ୍ତିନି, ଲୋକ ରଖିଛନ୍ତି, କାମ କରୁଛନ୍ତି।
ଲୋକ ରଖିଛନ୍ତି।
ଲୋକ ରଖିଛନ୍ତି। ଲୋକ ବୋଲି 5-10 ଲୋକ ରଖିଛନ୍ତି। ଜଣେ 70 ଏକର ଆଳୁ କରୁଛି। ଆମ ମାଲିକ ଯେ 70 ଏକର ଆଳୁ କରୁଛି। ଚାଷବାସ ଏଟା ଛାଡ଼ିକି ଏଇଠି ବିଜନେସ୍ ଚାଲିଛି। 70 ଏକର ଆଳୁ କରୁଛି, ଲୋକ ଘର
ଦେଖିବାକୁ ଯା, ବୁଲିବାକୁ ଯାଉଥିବ ବିଲ।
ବିଲ ଲୋକ ଘର ହେଇଛି, ବୋରିଂ ହେଇଛି, ସ୍ତ୍ରୀ ପିଲା ଛୁଆ ନେଇକି ରହୁଛନ୍ତି। ଖାଇବା ପିଇବା ଭଲ ମନ୍ଦ ସେଇଠି, ଆଉ ତାଙ୍କର ମାସିକି ଦରମା ତାଙ୍କର ନେଉଛନ୍ତି। ଏଇଟା ଆମେ ବହୁତ ଥର ଯାଇଛୁ।
ବହୁତ ଥର ଯାଇଛ। 70 ଏକର।
70 ଏକର ଆଳୁ ହେଉଛି। 70 ଏକର ହେଲେ ଆମର କେତେ ଜମି ହେବ ଏ ଏରିଆଟା? 70 ଏକର।
ଗୋଟାଏ ଚାଷ।
କୋଲ୍ଡ ଷ୍ଟୋର ବି ଅଛି।
ତାର ଭିତରେ।
ହଁ, କୋଲ୍ଡ ଷ୍ଟୋର ଅଛି। ଆଉ ଲୋକ ରହୁଛନ୍ତି ଯେଉଁ 30-40 ଜଣ ଖଣ୍ଡେ ରହୁଛନ୍ତି ଖାଲି ମାନେ ଚାଷ କରିବାକୁ। ତାଙ୍କ ଆମର ହାତରେ ଖୋଳା ହେଉଛି, ତାଙ୍କ ହାତରେ ଖୋଳା କଣ ସେଇ ହିସାବରେ ସବୁ ହେଇଛି। ଗାଡ଼ି ଗଲା, ଖୋଳିଦେଲା।
ସେଇ ତ ଆମେ କ'ଣ କହୁଛେ କି, ଯୋଉଠି ଯେତେ ଟେକ୍ନୋଲୋଜି ରହିଛି, ଯେତେ ଭିତ୍ତିଭୂମି ରହିଛି, ଜମି ଗୁଡ଼ିକ ଯୋଉଠି ବଡ଼ ବଡ଼ ରହିଛି, ସେଠାରେ ଚାଷୀ ଭାଇମାନେ ଭଲ ଇନକମ୍ କରୁଛନ୍ତି।
ଇନକମ୍
ସେଥିପାଇଁ ତ କୁହନ୍ତି ଆମେରିକାର ଚାଷୀ ବହୁତ ଧନୀ।
ସେ ମାଲିକ ଯେ କୋରଡ଼ପତି, ଆମର ଯେ ମାଲିକ କୋରଡ଼ପତି। ହତ ତ ଇଆଡ଼େ ବିଜନେସ୍ ଚାଲିଛି, ଲୋକ ରଖିଛି, ସାଡ଼େ ବିଜନେସ୍ ଚାଲିଛି, ଲୋକ ରଖିଛି।
ଆଚ୍ଛା ଭାଇ, ସୂତା ମିଲରୁ କେତେ ଟଙ୍କା ଇନକମ୍ ହଉଥିଲା?
ବର୍ତ୍ତମାନ ତ ଟିକେ ଅଧିକ ହେଲାଣି। ସେତେବେଳେ ଆମେ ହାଏଷ୍ଟ ବିଲି ହାଏଷ୍ଟ 10,000 ଯାକେ ଏମିତିଆ ହେଇଛି। ଆଉ ଇଏ ଆସି 10 ବର୍ଷ ତଳେ।
କୋଉ ମସିହା କଥା?
ଆଉ ଏବେ 25-30 ହଜାର।
10 ବର୍ଷ ତଳେ। ଗାଁ ମାଟି ପୁଣି ଆପଣଙ୍କୁ ଡାକିଲା, ପଳେଇ ଆସିଲେ ଆଉ।
ଘରେ କେହି ନାହାନ୍ତି, ପଳେଇ ଆଇଲି ଆଉ।
ଆପଣଙ୍କର ପିଲାମାନେ କ'ଣ ଚାଷ କରୁଛନ୍ତି?
ନା।
ପିଲାମାନେ ଭାଇଙ୍କର ଚାଷ କରୁନାହାନ୍ତି।
ପିଲାମାନେ ଚାଷ ଆସୁନାହାନ୍ତି।
ପିଲାମାନେ ଚାଷ କରିବାକୁ ଆସୁନାହାନ୍ତି। ଆମ ଅବସ୍ଥା ଏଇଆ ଆଉ କ'ଣ, ମାନେ ରୋଜଗାର ସେମିତି ହଉନାହିଁ ବୋଲି ପିଲାମାନେ ଚାଷ କରୁନାହାନ୍ତି।
ଚାଷ କରୁନାହାନ୍ତି।
ବାହାଘର କରିବା ବି ସମସ୍ୟା।
ବାହାଘର କରିବା
ବାହାଘର କରିବା ବି ସମସ୍ୟା ନା।
ଆଗେ ପଚାରୁଛନ୍ତି ପୁଅ କ'ଣ କରୁଛି?
ପୁଅ କ'ଣ କରୁଛି?
ନା ଚାଷ କରୁଛି। ନା ନାଇଁ, ଆଉ ଝିଅ ମିଳିବନି।
ଝିଅ ମିଳିବନି।
ଆଉ ଯଦି ଭଲ ବି କହୁଛନ୍ତି ଚାକିରି କରୁଛନ୍ତି, ତାହେଲେ ଆଉ ଦେଖିବା ହବ ଆଉ।
ଦେଖିବା ଆଉ।
ଆଉ ଗୋଟା ଦିଟା ପ୍ରସ୍ତାବ ଆସିବ। ଯଦି ଚାଷ କରୁଛନ୍ତି, ଝିଅ ନାହିଁ। ବାହାଘର ବିଷୟରେ ବୁଝ ଗୋଟେ ଝିଅ ଗୋଟେ। ନା ଝିଅ କ'ଣ କରୁଛି?
ପୁଅ କ'ଣ କରୁଛି?
ହଁ, ପୁଅ କ'ଣ କରୁଛନ୍ତି? ମୁଁ କହିଲି ପୁଅ ଚାଷ କରୁଛନ୍ତି। ନା ଯଦି ଚାଷ କରୁଛନ୍ତି ତାହେଲେ ଆମକୁ କହୁଛନ୍ତି ଆଉ ସିଧା ପଳାଅ, ଆଉ ଠିଆ ହୁଅ ନା। ଯଦି କମ୍ପାନୀ ସର୍ଭିସ୍ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତାହେଲେ ବହୁଛନ୍ତି, କହୁଛନ୍ତି ବସ, ପାଣି ଗିଲାସ ଦେଉଛନ୍ତି କି ସରବତ ଟିକେ ଦେଉଛନ୍ତି, ଆଉ ପାନ ଖଣ୍ଡ ଦେଉଛନ୍ତି, ଟଙ୍କା 50 100 କି 200 500 ଦେଉଛନ୍ତି, ବାହାଘର ଦେଖ। ଆଉ ଯଦି ଝିଅ ବାଲା ଘର, ଝିଅ ବାଲା ଘର କହୁଛନ୍ତି।
ଝିଅ ଘର ବାଲା।
ଆଉ ଯଦି କହୁଛନ୍ତି ଖାଲି କମ୍ପାନୀ ସର୍ଭିସ୍ ନୁହଁ, ପ୍ରାଇଭେଟ୍ ସର୍ଭିସ୍, ଇଏ ଯେଉଁ ଚାଷ କରୁଛନ୍ତି, କହୁଛନ୍ତି ତମେ ତୁରନ୍ତ ଗଲ ଏଠୁ, ଝିଅ ତ ମନା କରୁଛି ଆଗେ ବାହା ହବନି।
କୋଉ ଦିନର ଘଟଣା?
ଏଇ ମାସ 2 ମାସ ତଳ କଥା।
ମାସ ଦି ଆଉ ଜଣେ ମିଡ଼ିଏଟର ଭାଇ ଆସିଥିଲେ, ମାନେ ପ୍ରସ୍ତାବ ନେଇ ତ ସିଏ ଆଉ ଜଣଙ୍କର ନା କି ତାଙ୍କ ପୁଅ ସେ ଚାଷବାସ କରୁଛନ୍ତି, ବହୁତ ଭଲ ଚାଷ, କିନ୍ତୁ ଭଲ ଚାଷ ରୋଜଗାର କରୁଛନ୍ତି, କିନ୍ତୁ ସମୟ ବଦଳି ଯାଇଛି।
ହଁ। ସମୟ ବଦଳି ଯାଇଛି। ବର୍ତ୍ତମାନ ଚାଷବାସ ସମସ୍ତଙ୍କର ତ ସେଇଆ, ଯାହାର ଝିଅ ଅଛି ସେ ସେଇଆ କହୁଛନ୍ତି। ଆଉ ଚାଷ ନୁହଁ, କମ୍ପାନୀ ସର୍ଭିସ୍ ଆଉ ନହେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଲେ ହବ, ନହେଲେ ନାହିଁ।
ଆଉ ପୁଅମାନେ କ'ଣ ସବୁ ବାଡ଼ୁଅ ରହିବେ?
ବାଡ଼ୁଅ ରହିବେ, ଆଉ କ'ଣ କରାଯିବ?
ହସୁଛି, ଭାରି ଖୁସି ଆଜି।
ଖୁସି ଅଛି ଆଉ।
ଦହି ବୁଲା ହଉଛି, ଲହୁଣୀ ବାହାରିବ, ଛେନା ହବ।
କ୍ଷୀର ଅଳ୍ପ ବା ଦଉନି ଗାଈ।
ଟିକେ କ୍ଷୀରଟାକୁ ଛିଣ୍ଡେଇକିରି ଟିକେ ଛେନା କରିକିରି ଗୋଟେ ଛେନାପୋଡ଼ ଗୋଟା କରୁନ।
ମାନେ ସେତେ ବି କ୍ଷୀର ଦଉନି ସେ।
ହଁ?
ଛେନା ପୋଡ଼ କରିବା ପାଇଁ।
ଛେନାପୋଡ଼ କରିବା ପାଇଁ ହବନି। ମାଟି ହାଣ୍ଡିରେ ହଉଥିଲା, ଇଏ ସବୁ ଗଲାଣି ବୁଡ଼ି ବାଡ଼ି, ଏ ହାଣ୍ଡିରେ ଚାଲିଛି ସଂସ୍ଥା ଯୁଗ।
ମାଟି ହାଣ୍ଡି ଗୋଟେ ଥିଲା, ଯୋଉ ମାଟି ହାଣ୍ଡି କହୁଛି, ବସାଦୀ ହାଣ୍ଡି ଅଲଗା, ଛେନା ହାଣ୍ଡି ଅଲଗା, କ୍ଷୀର ହାଣ୍ଡି ଅଲଗା, ଆମର ଯୋଉ ଲହୁଣୀ ହାଣ୍ଡି ଅଲଗା। ହଉ, ଲହୁଣୀ ହାଣ୍ଡି ଏଇଟା ଭଲ ସୁନ୍ଦର ତ।
ଇଏ ମରା ହବ ଘିଅ।
ଫୁଲ ମାର୍କ ନାହିଁ।
ଫୁଲ ମାର୍କ ନାହିଁ।
ମାର୍କ କମେଇଛୁ, ହସୁଛୁ।
ହଁ, ମାର୍କ ରଖିଛି।
କ'ଣ କ'ଣ?
ପୁରା ମାର୍କ କମେଇନି ଯେ।
ଅତି କୁରୁଡ଼।
ଗଣିତରେ 2 ମାର୍କ କମେଇ କାଟି ଦେଇଛି, 25ରୁ 23 ରଖିଛି।
ଲିଟିଲ୍।
ଧନ ତମ ଟିକେ ଦେଖଉନା।
ଧନ।
ମିଟରକୁ ସେମିରେ ପ୍ରକାଶ କଲେ ଡ୍ୟାସ୍ ଦ୍ୱାରା ଗୁଣନ କରାଯାଏ।
କହିଥିଲି ଏଇଟା ଭୁଲ ହେଇଛି, କହିନଥିଲି ଏଇଟା ଭୁଲ ହବ ବୋଲି। 10 ଲେଖିଛି।
ଦେଖ କି ନ ହଉଛି।
ଆଉ କେତେ କେତେ?
ଭାଇ, ଇଂଲିଶରେ କେତେ ରଖିଛି ଦେଖାମ ଝିଅ।
ଇଂଲିଶ।
ଇଂଲିଶରେ ବି ସେଇ 23।
25ରୁ 23, ହଁ, ରଖିଛି।
ସବୁ 23 ରଖିଛି।
ଏଇଠୁ ଏଇଟା ହିନ୍ଦୀରେ 12 ଅଧରୁ 9 ଅଧେ ରଖିଛି।
ଆଚ୍ଛା।
ଏଇଠୁ ଏଇଟା
ବଡ଼ କ୍ଲାସ୍ ଆହୁରି କଷ୍ଟ।
ବିଜ୍ଞାନରେ ଫୁଲ ରଖିଛି।
ଫୁଲ।
ସେଇଠୁ ସାମାଜିକରେ 12ରୁ 11 ଅଧେ।
11 ଅଧେ।
କହୁଛି ଭୁଲ ହେଇଛି।
ସେଇଠୁ ଚିତ୍ରାଙ୍କନ ଏଇଟା
ଏଇଟା କ'ଣ? କଣ କରୁଛି?
ଚିତ୍ରାଙ୍କନରେ ରଖିଛି।
କି ହସ କଣ ନା, ଏଇଟା କ'ଣ? ଧନ, ଖାତା ଦିଅ।
ଗଲା, ସଇଲା ଆଉ ଧନ।
କଣ?
ମାର୍କ କମିଛି ଆଉ।
କହୁଛି ଝାଡ଼ା ଲାଗିଲାଣି। ମାର୍କ ବୋଧେ କମିଛି, ସେ ନାଇଁ କହୁଛି ଝାଡ଼ା ଲାଗିଲାଣି।
ମାର୍କ କମିଥିଲେ ବାଡେଇବି ନା ଫଟେଇ ଦେବି ସବୁ।
18 ରଖିଛି।
କୋଉଥିରେ?
ଅଟୋ ତାର ତ ପ୍ରେସକ୍ରିପସନ ଆଉ। ନିର୍ମଳ ଗୁରୁଜୀ କହୁଛନ୍ତି ତୋ ପୁଅର ଡକ୍ଟର ପ୍ରେସକ୍ରିପସନ।
ଏଇଟା କ'ଣ?
ଇଏ ପୁରା ଆଜି ସୁନ୍ଦର।
ଗଣିତରେ ରଖିଛି 25ରୁ 21।
ଆଉ କରିଛି ଆଉ।
ଗୋଟା ମାର୍କ କମେଇଛି ଆଉ।
ଏଠୁ ଏଟା ହେଉଛି ସାହିତ୍ୟରେ 25ରୁ 19।
ଭାଇ।
ଅକ୍ଷର ଲେଖିଛି ଦେଖନି।
ଭାଇ, ଦେଖ ଦେଖ ସାହିତ୍ୟ ଖାତାଟା।
ଇଂରାଜୀରେ 25ରୁ ରଖିଛି 15। ଆଜି ବାଡ଼େଇକିନା ମୁଁ ଫଟେଇ ଦେବି।
କଣ ଆର ଥରକ 12 ରଖିଥିଲି।
ଏଟା ବିଜ୍ଞାନରେ ରଖିଛି 12 ଅଧରୁ 11 ଅଧେ।
ଗୋଟେ।
ଏଟା ରଖିଛି ସାମାଜିକରେ ଫୁଲ ରଖିଛି।
ସାମାଜିକରେ ଫୁଲ।
ସାମାଜିକ ତାର ମୋର ହାତ ବାଡ଼େଇ ଇଂଲିଶ ଠିକ ଲେଖିଥିଲି।
ଅକ୍ଷର କେନ୍ତା ଲେଖିକି ଦେଖୁନା, ତାକୁ ବୁଝିବ କିଏ?
ଇଂଲିଶ ସବୁ ସାହିତ୍ୟ ଅକ୍ଷର ଏମିତି ଦେଖାଯାଉଛି।
ଅକ୍ଷର ନାହିଁ ତାର କଟ।
ଏତେ ତା ଖାତା ଧରୁଛୁ, ତୋ ମାର୍କ ଭଲ ଅଛି ବୋଲି।
ଆଜି ବି ଡାଲମା ହେଇଛି, ଆଉ ସେପଟେ କ'ଣ ତରକାରୀ ଫରକାରୀ ହେଇଛି, ଆଉ ବିନ୍ସ ଆଜି ମସଲା ଭଜା ହେଇଛି। ଇଏଟା କ'ଣ?
ସୋୟାବିନ୍ ବଡ଼ି।
ସୋୟାବିନ୍ ବଡ଼ି।
ବିନ୍ ଆଳୁ କଷା।
ବିନ୍ ଆଳୁ କଷା। କାଲି ଆମର ମୁଗ ଡାଲମା ହେଇଥିଲା, ଘିଅ ଫିଅ ପଡ଼ି ହେଇଥିଲା। ଆଜି ହରଡ଼ ଡାଲମା ଟିକେ ହେଇଛି। ଏଇଖିଣା ପନିପରିବା ପୁରା ସଫିସିଏଣ୍ଟ ମିଳୁଛି ତ, ତେଣୁ ଯେତେ ପନିପରିବା ଖାଇଚାଲ। ଜୁବୁଲି ମା ତାର ପାମ୍ପଡ଼ ଆଣିଲାଣି ଛାଡ଼ି ବେସର ଫେସର ଦିଆ ହେଇ ଏଇଟା କରିଛନ୍ତି ଭଜାଟା। ଭାଇ, ଆଜି 10 ଟଙ୍କା କ'ଣ? ଟମାଟୋ 1.5 କିଲୋକୁ 10, କଲରା 30, ଫୁଲ 10। ହଉ ଦିଅ। ପିଆଜ 35 ଚାଲିଛି। ବିନ୍ ଆମର ଫଳୁଛି, ତମ ଠାରୁ ବିନ୍ କ'ଣ ନେବୁ? ହଁ, ଲଙ୍କା 10 ଟଙ୍କାରେ ଦେଇଦିଅ। 1.5 କିଲୋକୁ 10, ସବୁ 10। ମୋର କେତେ 40 ଟଙ୍କା ହେଲା ବା। ହଉ ଦିଅ। ହାଟ ଚାଲିଛି, ପୁରା ଗହଳି ସନ୍ଧ୍ୟା ସମୟରେ। ଶସ୍ତା ଏଇ ଦିନେ ଟିକେ ପରିବା ରହିବ, ଯେହେତୁ ସଫିସିଏଣ୍ଟ ପରିବା ବାହାରୁଛି। ଆଉ 2 ମାସ ପରେ ଏଇ ନିଆଁ ଧୂଆଁ ଲାଗି ରହିବ। ଭଗବାନ, କୋବି 10, ବନ୍ଧାକୋବି 15, ପ୍ରବଳ ଟମାଟର ଏଇଖିଣା ବାହାରୁଛି। ଆଉ 2 ମାସ ଅପେକ୍ଷା କର, ଏସବୁ 40 50 ଚାଲିବ। ଆଉ କେଉଁଠି ଥିବ ଯେ ମୁଥ ନା, ଏଇନା ଏକାଥରେ ମୁଥ ବାହାରୁଛି, ସେଥିପାଇଁ ରେଟ୍ ସବୁ। ଆଳୁ କିଲୋ ଆଜି 30 ଟଙ୍କାରେ 2.5 କିଲୋ ଡାକୁଛନ୍ତି ସେପଟରେ। ପାନ 10 ଟଙ୍କା। ଶୁଖୁଆ ଭାଇନା ସବୁ ଭେରାଇଟି ଶୁଖୁଆ ସବୁ। ଏଗୁଡ଼ା କି ଶୁଖୁଆ? ଅତି ଛୋଟ ନାଇଁ, ବଡ଼ ଗୁଡ଼ା ସେପଟରେ। ହଁ, ସବୁ ଭେରାଇଟି ରଖୁଛନ୍ତି। ପାନ 10 ଟଙ୍କାରେ ଆମକୁ ଦିଅ। ଭାଇ, ଏ କୋଳି କେତେ ଲେଖା? ବଡ଼ ବଡ଼ ଯାହା ନେବ 60। କୋଉଟା ମିଠା ଅଧିକା ହେବ? ଦୁଇଟା। ଚିନି ଭଳିଆ ମିଠା ନହେଲା ଆର ପାଳି ଆସିବ ତ। ଇଏ 60 ଟଙ୍କା ନାଇଁ? ଏଇଟା ଛୋଟ କମଳା ନାଇଁ, ଛୋଟ ସାଇଜ, ଧୁମ୍ ମିଠା। ନବ ଦାଦା? ଜୟ ଜଗନ୍ନାଥ।
କମଳା ପୁରା ଚିନି ଭଳିଆ ମିଠା, ଚିନି ମିଠା ପୁରା।
ହଁ।
ଆଚ୍ଛା।
ନବ?
ଆଉ ତା ଚିନି ଫିନି ଆଉ କିଣିବାନି, ଆଉ ଡାଇବେଟିସ୍ ଲୋକ।
ଫଳ ଖାଅ, ଫଳ ଖାଅ।
ନବା ତ କିଛି ଆଉ ଫଳ କିଛି ନବା ଆଉ ତାହେଲେ। ଆଉ
ଆଜି ଆକାଶ ପୁରା ପିଙ୍କ କଲର ଦେଖାଯାଉଛି।
ମୁଁ ଅଯୋଧ୍ୟା ଫଯୋଧ୍ୟା ବୁଲାବୁଲି କରି ଆସିବା ପରେ,
ଅଯୋଧ୍ୟା ବୁଲାବୁଲି କରି ଆସିଲା ପରେ ଦେହ ଖରାପ ହେଇଗଲା।
ଅଯୋଧ୍ୟା, ଉଜ୍ଜୟିନୀ, ଏଇ ଯୋଉ ଆମର ମହାକାଳେଶ୍ୱର, ଉଜ୍ଜୟିନୀ, ମହାକାଳ।
ଟ୍ରେନରେ ଜଣି ହେଇଥିଲା।
ଟ୍ରେନ୍ ଜଣି, ବସ୍ ଜଣି ହେଇଥିଲା, ତା ଭିତରେ ଅଟୋ ଫଟୋ ଯୋଉ।
ବାର୍ଦ୍ଧକ୍ୟ ବେଳରେ ତୀର୍ଥଯାତ୍ରା ହଉଛି ଭଲ ନା ଆଉ।
ବାର୍ଦ୍ଧକ୍ୟ,
ରିଟାୟାର ପରେ ତୀର୍ଥଯାତ୍ରାଟା ଭଲ।
ବହୁତ ଆମେ ଗୋଟେ ଗ୍ରୁପ ହେଇଯାଇଥିଲୁ।
4:20। ହଉ ଦିଅ। ଯିବା ସାଙ୍ଗମାନେ ଘରକୁ।